ଜୟ ଜଗନ୍ନାଥ। ଦିବ୍ୟ ମାଲ୍ୟାମ୍ବରଧରଂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟଂ ଦେବ ମନନ୍ତଂ ବିଶ୍ୱତୋମୁଖମ୍।
ॐ ନମଃ ଶିବାୟ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗପରଶୁମୃଗବରଭୀତି ହସ୍ତପ୍ରସନ୍ନଂ ପଦାସୀନଂ ସମନ୍ତାत् स्तुतममरगौणिव्याघ्रकृतिं वसिनं विश्वाद्य विश्ववन्द्य निखिलभयहरं पञ्चवक्त्रत्रिनेत्रम्।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ नमः शिवाय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ କନ୍ୟାଚୋରି ନୀତି। ଶ୍ରୀକ୍ଷେତ୍ରରେ ଶିବ ବିବାହ ପୂର୍ବରୁ ହୋଇଥାଏ ଏକ ନିଆରା ପରମ୍ପରା। ଏହାକୁ କନ୍ୟାଚୋରି ନୀତି କୁହାଯାଇଥାଏ। ଆମେ ଯଦି ଶିବ ମନ୍ଦିରମାନଙ୍କରେ ପରମ୍ପରାକୁ ଦେଖିବା, ଯୋଉଠି ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଆଉ ପାର୍ବତୀ ଶିବ ମନ୍ଦିରରେ ଅବସ୍ଥାନ କରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ଶୀତଳ ଷଷ୍ଠୀ ଅର୍ଥ ମୁଖ୍ୟତଃ ପଞ୍ଚପାଣ୍ଡବ ବା ପଞ୍ଚ ମହାଦେବ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠଙ୍କର ଶୀତଳ ଷଷ୍ଠୀକୁ ବୁଝାଏ। ପଞ୍ଚ ମହାଦେବଙ୍କ ଚଳନ୍ତି ପ୍ରତିମା ମାନେ ଅନ୍ୟ ଶିବ ମନ୍ଦିର ଭଳି ନିଜ ମନ୍ଦିରରେ ନ ରହି ଶ୍ରୀମନ୍ଦିରର ଦକ୍ଷିଣ ଘର, ଯେଉଁଠି ଶ୍ରୀ ମଦନମୋହନ ରହନ୍ତି, ଆଉ ଭଣ୍ଡାର ଘରେ ରହନ୍ତି। କେବଳ ଲୋକନାଥ ଭଣ୍ଡାର ଘରେ ମହାମନ୍ତ୍ରୀ ପଦରେ ରୁହନ୍ତି, ଆଉ ବାକି ଚାରି ମହାଦେବଙ୍କ ଚଳନ୍ତି ପ୍ରତିମା ମାନେ ଦକ୍ଷିଣ ଘରେ ରୁହନ୍ତି। ଏଇ ମହାଦେବଙ୍କ ପାର୍ବତୀଙ୍କ ପ୍ରତିମା ମାନେ ନିଜ ନିଜ ସେବକଙ୍କ ଘରେ କୁମାରୀ ଝିଅ ଭାବେ ରୁହନ୍ତି। ଶିବ ବିବାହର ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀର ସନ୍ଧ୍ୟା ଧୂପ ସରିଲେ ଶ୍ରୀମନ୍ଦିରରେ ବଲ୍ଲଭ ଓ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଶ୍ରୀ ଲୋକନାଥ ଭଣ୍ଡାର ଘରୁ ଜମ୍ବେଶ୍ୱର, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ ଦକ୍ଷିଣ ଘରୁ ବିଜେ ହୋଇ ନିଜ ସ୍ୱ ସ୍ୱ ମନ୍ଦିରକୁ ପାଲିଙ୍କିରେ ବିଜେ କରିଥାନ୍ତି। ପଞ୍ଚ ମହାଦେବ ନିଜ ସ୍ୱ ମନ୍ଦିରରେ ମହାସ୍ନାନ, ମାଜଣା ଓ ବନକ ହୋଇ ଭିତରକୁ ବିଜେ କରିଥାନ୍ତି। ତତ୍ପରେ ଉକ୍ତ ମନ୍ଦିରମାନଙ୍କରେ ସକାଳ ଧୂପ ପୂଜା ହୋଇଥାଏ। ଏହାପରେ ଚନ୍ଦନ ଲାଗି ଓ ଆଲଟ ଲାଗି ହୋଇଥାଏ। ତତ୍ପରେ ଜାତ ଭୋଗ ହୋଇ ପଞ୍ଚମହାଦେବ ସ୍ୱ ସ୍ୱ ବିମାନରେ ପୁରୀର ସାହି ସାହି ବୁଲି ପନ୍ତି ଖାଇଥାନ୍ତି। ଏହାପରେ ସାହିରେ ଲୁଚି ଲୁଚି ଯାଇଥାନ୍ତି ନିଜ ଶ୍ୱଶୁରାଳୟକୁ। ଏଠାରେ କନ୍ୟା ଚୋରି ନୀତି ହେବା ପରେ ପାର୍ବତୀଙ୍କୁ ନେଇ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି କନ୍ୟା ଚୋରି ସମ୍ପନ୍ନ ହେବା ପରେ ପ୍ରତ୍ୟେକ ଠାକୁର ସ୍ୱମନ୍ଦିରକୁ ବିଜେ କରିଥାନ୍ତି। ଏହାପରେ ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ନୀତି ସମ୍ପନ୍ନ ହୋଇ ପହଡ଼ ହୋଇଥାଏ। ଏହି ନୀତି ସମ୍ପର୍କରେ ଲୋକନାଥଙ୍କ ସେବାୟତ କୁହନ୍ତି ଯେ କନ୍ୟା ଚୋରି ଏକମାତ୍ର ପର୍ବ, ଯାହାକି କେବଳ ଶ୍ରୀକ୍ଷେତ୍ରରେ ପାଳନ ହୋଇଥାଏ। ଏଠାରେ ପ୍ରଶ୍ନ ଉଠେ, ଶିବ କଣ ସତରେ ପାର୍ବତୀଙ୍କୁ ଚୋରି କରି ବିବାହ କରିଥିଲେ? ତେବେ ଏପରି ନୀତି ପଛରେ ଏକ କାରଣ ଅଛି। ଯେତେବେଳେ ରୁକ୍ମଣୀ ହରଣ ଏକାଦଶୀରେ ଶ୍ରୀ ମଦନମୋହନ ରୁକ୍ମଣୀ ବା ଲକ୍ଷ୍ମୀ ଠାକୁରାଣୀଙ୍କୁ ହରଣ କରି ବିବାହ କରନ୍ତି, ସେତେବେଳେ ପଞ୍ଚମହାଦେବ ସ୍ୱ ସ୍ୱ ପାର୍ବତୀଙ୍କୁ ମଧ୍ୟ ସେବକ ଘରୁ ନେଇ ବିବାହ କରନ୍ତି। ଶ୍ରୀକ୍ଷେତ୍ରରେ ତ ଯାହା ହୁଏ, ସବୁ କଥାରେ ସାଆନ୍ତଙ୍କ ଛାପ ରହିଥାଏ। ତେଣୁ ପଞ୍ଚ ମହାଦେବଙ୍କ ସେବକଙ୍କ ଘରୁ ପାର୍ବତୀଙ୍କୁ ନେବା ନୀତିକୁ କନ୍ୟା ଚୋରି ଆଖ୍ୟା ଦେବା କିଛି ଅତ୍ୟୁକ୍ତି ହେବ ନାହିଁ। ଅନନ୍ୟ ଶ୍ରୀକ୍ଷେତ୍ର ଆଉ ଅନନ୍ୟ ଏହାର ପରମ୍ପରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକଦା ମା ପାର୍ବତୀ ପଚାରିଲେ,
ପ୍ରଭୁ, ଆପଣ ତ ଅପାର ଶକ୍ତିର ଅଧିକାରୀ, ଆପଣ କାହାକୁ ପୂଜା କରୁଛନ୍ତି? ଆପଣ କାହାକୁ ଜପ କରୁଛନ୍ତି?
ପିତୃସତ୍ୟ ପାଳନ କରି
ପ୍ରଭୁ ଶ୍ରୀରାମ
ବନବାସ ଯାଇଥିଲେ
ଏବଂ ମାତା ସୀତାଙ୍କୁ ରାବଣ ଚୋରାଇ ନେଇଥିଲା।
ତେଣୁ ପ୍ରଭୁ ଦୁଃଖରେ ଅତିଶୟ ମ୍ରିୟମାଣ ହୋଇପଡ଼ିଥିଲେ।
ମାତା ମନେ ମନେ ଭାବିଲେ ଯେ ଏତେ ଶକ୍ତିର ଅଧିକାରୀ ସେ ପୁଣି କାନ୍ଦୁଛନ୍ତି କଣ ପାଇଁ, ଦୁଃଖ କରୁଛନ୍ତି କଣ ପାଇଁ? ସେ ତ ଚାହିଁଲେ
ଅସମ୍ଭବକୁ ସମ୍ଭବ କରିପାରିବେ। ତାହା ତ ଥିଲା ପ୍ରଭୁଙ୍କର ମାନବୀୟ ଲୀଳା ମାତ୍ର।
ତ ସେ ମାତା ସୀତାଙ୍କର ରୂପରେ ପ୍ରଭୁଙ୍କ
ସମୀପରେ ଆବିର୍ଭୂତ ହୋଇଥିଲେ ଅନ୍ତର୍ଯାମୀ ପ୍ରଭୁ।
ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀରାମ ମାତା ପାର୍ବତୀଙ୍କୁ ପ୍ରଣାମ କରିଥିଲେ
ଏବଂ ମୃଦୁ ହସି ଆସିବାର ଅଭିପ୍ରାୟ ପୁଚ୍ଛା କରିଥିଲେ।
ତ ମାତା ପାର୍ବତୀ ନିଜର ଭୁଲ ସ୍ୱୀକାର କରି ପ୍ରଭୁଙ୍କୁ କହିଥିଲେ ଯେ ଆପଣ ତ ଏତେ ଶକ୍ତିର ଅଧିକାରୀ, ତାହେଲେ କଣ ପାଇଁ ଦୁଃଖ କରୁଛନ୍ତି? ଶ୍ରୀରାମ ଉତ୍ତର ଦେଇଥିଲେ,
ଜନକଲ୍ୟାଣ ହେତେ ମୋର ଧର୍ମ ମୁଁ ପାଳନ କରୁଅଛି ମାତ୍ର।
ମାତା ପାର୍ବତୀ ମନେ ମନେ ନିଜର ଭୁଲକୁ ବୁଝିପାରି
ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ପ୍ରଭୁ ଶିବଶଙ୍କରଙ୍କୁ କ୍ଷମା ପ୍ରାର୍ଥନା କରି
ମୁଁ ଆପଣଙ୍କ ପ୍ରଭୁଙ୍କୁ ଚିହ୍ନି ପାରିଲି। ପ୍ରଭୁ ଶିବଶଙ୍କର କହିଥିଲେ ଯେ ତୁମେ ତ ଭୁଲ କରିଦେଲ।
ପ୍ରଭୁଙ୍କୁ ପରୀକ୍ଷା କରି ଭୁଲର ପ୍ରାୟଶ୍ଚିତ ଭାବେ ଶିବ ପାର୍ବତୀଙ୍କୁ ଅଲଗା ରହିବା ପାଇଁ ପଡ଼ି। ପୂର୍ବ ବିଧି ଅନୁସାରେ ଶିବ ଏବଂ ଶକ୍ତି ଏକା ସହିତ ପୂଜା ହୁଅନ୍ତି ନାହିଁ।
ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ବିବାହ ହେବା ସଙ୍ଗେ ସଙ୍ଗେ ସେମାନେ ଏକାଠି ଯାତ୍ରା କରନ୍ତି, ଏକାଠି
ଶ୍ରୀକ୍ଷେତ୍ର ପୁରୀର ସାତ ସାହି ଭ୍ରମଣ କରିଥାନ୍ତି ଏବଂ ପନ୍ତି ଭୋଗ ଖାଇଥାନ୍ତି। ପ୍ରଭୁ ଯୁଗେ ଯୁଗେ ପ୍ରମାଣ କରିଛନ୍ତି, ନିଜକୁ ନିଜର କର୍ମଫଳ ଭୋଗିବାକୁ ହୋଇଥାଏ।
ଏହି କଥାଟି ପ୍ରଚଳିତ ହେଇ ଆସୁଅଛି। ମାତା ପାର୍ବତୀ ଏବଂ ପ୍ରଭୁ ଶିବଶଙ୍କର ଏଇ ଷଷ୍ଠୀ ଦିନରେ ଏକାଠି ବସିଥାନ୍ତି ବା ଏକାଠି ହୋଇଥାନ୍ତି। ସେଇଟା ପ୍ରଭୁ ଶିବଶଙ୍କରଙ୍କର ଅଭିଶାପର ଫଳ ବୋଲି।
ଏହି ଅଭିଶାପ ସ୍ୱୟଂ ତ୍ରିଲୋଚନ ମାତା ପାର୍ବତୀଙ୍କୁ ଦେଇଥିଲେ। କେହି କେହି କହି
ପ୍ରଭୁ ଅପାର, ତାଙ୍କର ଲୀଳା ବି ଅପାର। ଓମ୍ ନମଶ୍ଚଣ୍ଡିକାୟ। ଦୁର୍ଗା ଦେବୀ ଶିରଂ ପାତୁ ଲଲାଟଂ ଶୂଳଧାରିଣୀ, ଚକ୍ଷୁ ଖେଚରୀ ପାତୁ କର୍ଣ୍ଣେ ଚ ବରବାହିନୀ, ଜିହ୍ବା ମେ ଚଣ୍ଡିକା ପାତୁ ଗ୍ରୀବାୟଂ ପାତୁ କାଳିକା, ନାସାକପାଳିନୀ ପାତୁ ଶ୍ରୋତେ ତୁ ଚକ୍ରଧାରିଣୀ, ହୃଦୟଂ ଲଲିତା ଦେବୀ ଉଦରଂ ସିଂହବାହିନୀ, ଗୁହ୍ୟ ଭଗବତୀ ଦୁର୍ଗା ଦ୍ୱୟତୁ ବିନ୍ଧ୍ୟବାସିନୀ, ମହାକାଳୀ ତୁ ଜଙ୍ଘେତ୍ର ପାତୁ ତ୍ରିଶୂଳଧାରିଣୀ। ଏବଂ ସ୍ଥିତସ୍ୟ ଦେବୀ ତ୍ୱଂ ତ୍ରିଲୋକ୍ୟ ରକ୍ଷାକାରିଣୀ, ରକ୍ଷ ମେ ସର୍ବଗାତ୍ରାଣି ଦୁର୍ଗେ ଦେବୀ ନମସ୍ତୁତେ। ମିତ୍ରଗଣ,
ପୂର୍ବର କର୍ମ ଆମକୁ ନିଶ୍ଚିନ୍ତ ଭାବରେ ଭୋଗିବା ପାଇଁ ପଡ଼ିଥାଏ।
କେବଳ କାହା ମାଧ୍ୟମ ଦେଇ ଆସିଥାଏ, କାରଣ ଏଇ ସଂସାରରେ ସବୁ ଘଟଣା ବା ଦୁର୍ଘଟଣା କୌଣସି ନା କୌଣସି ମାଧ୍ୟମ ଦେଇ ଗତି କରେ। ଯେପରି ଶବ୍ଦ ଓ ବିଦ୍ୟୁତ ଶକ୍ତି, ତାପ ଶକ୍ତି କୌଣସି ମାଧ୍ୟମ ଦେଇ ଗତି କରିଥାଏ ଆମ ପାଖରେ ପହଞ୍ଚିବା ପାଇଁ, ନଚେତ୍ ଅଦୃଶ୍ୟ ଶକ୍ତି ଆମ ପାଖରେ ପହଞ୍ଚିବେ କିପରି? ସେହିପରି ଆମର କର୍ମ ଅପକର୍ମ ଫଳରେ ଶକ୍ତି କାହା ମାଧ୍ୟମ ଦେଇ ଆମ ପାଖକୁ ଆସିଥାଏ। ଯଦି ଆପଣଙ୍କର ଉନ୍ନତି ଲେଖା ହୋଇଛି, ସାରା ଦୁନିଆ ପ୍ରତିବନ୍ଧକ ହେଲେ ମଧ୍ୟ ତାହା କୌଣସି ନା କୌଣସି ବାଟ ଦେଇ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ପୂର୍ବ କର୍ମ ହେଉଛି ଏବର ଭାଗ୍ୟ, ବର୍ତ୍ତମାନର କର୍ମ ଭବିଷ୍ୟତର ଭାଗ୍ୟ। ଏହା ସର୍ବଦା ଆମକୁ ମନେ ରଖିବା ଉଚିତ। ଏପରି ଯଦି ଆପଣଙ୍କର ଅବନତି ହେବାର ଅଛି, ସାରା ଦୁନିଆ ଚାହିଁଲେ ମଧ୍ୟ ତାକୁ ରୋକିପାରିବେ ନାହିଁ। ପ୍ରତ୍ୟେକ ଲୋକ ନିଜର ଭାଗ୍ୟ ଦ୍ୱାରା ପରିଚାଳିତ। ମଣିଷ କିନ୍ତୁ କର୍ମ କରିବା ପାଇଁ ସ୍ୱାଧୀନ। ପୂର୍ବ ଅଯଥାରେ ଆମେ କାହାକୁ ଦୋଷ ଦେବା ଅନୁଚିତ। ହୋଇପାରେ ଆପଣଙ୍କ ପରିବେଶ ଆପଣଙ୍କୁ ଭଲ ଲାଗୁନାହିଁ। ପରିବେଶ ବଦଳାଇବାକୁ ଚେଷ୍ଟା କରି ଫେଲ୍ ମାରିବା ଅପେକ୍ଷା ନିଜକୁ ପରିବେଶ ସହିତ ଖାପ ଖୁଆଇ ନିଅନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କୁ ସେଇ ପରିବେଶର ପବିତ୍ରତା ହୃଦୟଙ୍ଗମ କରିହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।